ସେ ହିନ୍ଦୁ ହୁଅନ୍ତୁ କି ମୁସଲିମ, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ବାନ୍ଧିବି। ଯିଏ କଟକ ଗୋଷ୍ଠୀ ସଂଘର୍ଷରେ ନିଆଁ ଲଗାଇଛି, ତାର ବେଳା ଖରାପ।
ଭାଇ, ଦୁର୍ଗାପୂଜା ଭସାଣି ପାଇଁ କଟକ ସହର ଏବେ ଜଳୁଛି। ଆଜି କଟକର ଏହି ଅବସ୍ଥା ପାଇଁ ଦାୟୀ କିଏ? କଣ ପାଇଁ ଏତେ ହିଂସା ଆଉ କଳହ? ଭାଇ, ଏତିକି ନୁହେଁ, କଟକରେ ଇଣ୍ଟରନେଟ ବନ୍ଦ କରାଯାଇଛି ଏବଂ କର୍ଫ୍ୟୁ ବି ଲଗାଯାଇଛି। ତେବେ ଚାଲନ୍ତୁ, ଆଜି ଆମେ କଥା ହେବା ଓଡ଼ିଶାର କଟକ ସହର ବିଷୟରେ, ଯେଉଁଠି ଗତ କିଛି ଦିନ ଧରି ଶାନ୍ତି ଭଙ୍ଗ ହୋଇଛି ଏବଂ ସମସ୍ତ ସହର ଆଜି ହିଂସା ଓ ଭୟରେ ଜଳୁଛି।
ସେ ହିନ୍ଦୁ ହୁଅନ୍ତୁ କି ମୁସଲିମ, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ବାନ୍ଧିବି। ଯିଏ କଟକ ଗୋଷ୍ଠୀ ସଂଘର୍ଷରେ ନିଆଁ ଲଗାଇଛି, ତାର ବେଳା ଖରାପ। ସିସିଟିଭି ଦେଖି ଜଣ ଜଣଙ୍କୁ ବାନ୍ଧି ଜେଲରେ ପୂରେଇବି।
ଭାଇ, ଦୁର୍ଗା ପୂଜା ଯାହା ଆମେ ବଡ ଧୁମଧାମରେ ପାଳନ କରିଥାଉ। ଦୁର୍ଗା ପୂଜା ଇମିଟେସନରେ ମଧ୍ୟ ଡିଜେ ଲଗେଇ ଏନ୍ଜୟ କରି ମାଙ୍କୁ ଭସାଣି ପାଇଁ ନେଇଯାଉ। କେତେ ଆନନ୍ଦ ଓ ଭକ୍ତିର ସହ ଏହି କାର୍ଯ୍ୟ ହୋଇଥାଏ। କିନ୍ତୁ ସେଠାରେ ଆସିଗଲା କ୍ଲାସ ଫାୟାର ଓ ଚସ୍। ତେବେ ସତରେ କଣ ଘଟିଥିଲା କଟକରେ? କିପରି ଏହି ଇମିଟେସନ ପ୍ରୋସେସରେ ହିଂସା ହେଲା? ସବୁ କଥା ଜାଣିବା ଆଜିର ଏହି ଭିଡିଓରେ। ଭିଡିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତେବେ ଶୁକ୍ରବାର ରାତି 1:30ରୁ 2ଟା ମଧ୍ୟରେ କଟକର ହାତୀପୋଖରୀ ଓ ଦାରଗା ବଜାର ଏରିଆରେ ଦୁର୍ଗା ଆଇଡଲ ଇମିଟେସନ ପ୍ରୋସେସନ ଚାଲୁଥିଲା। ଏହି ପ୍ରୋସେସନ ଥିଲା ଝାଞ୍ଜେରୀ ମଙ୍ଗଳ ଭଗବତ ପୂଜା କମିଟିର। ଲୋକେ ଡିଜେ ଓ ଢୋଳ ନାଗାଡା ସହିତ ଏନ୍ଜୟ କରୁଥିଲେ। ସେଥିରେ ଗୋଟିଏ ଦଳ ଏଲଇଡି ଲଗେଇଲେ, ମ୍ୟୁଜିକ ଉପରେ ଅବଜେକ୍ସନ କଲେ। ତାପରେ କେବଳ କିଛି ମିନିଟ ମଧ୍ୟରେ ସିଚୁଏସନ ଆଉଟ ଅଫ କଣ୍ଟ୍ରୋଲ ହେଇଯାଇଥିଲା। ଷ୍ଟୋନ୍ସ ଓ ଗ୍ଲାସ ବୋଟଲରୁ ଆକ୍ରମଣ ଆରମ୍ଭ ହେଲା। ଗାଡି ଭଙ୍ଗା ଭଙ୍ଗି କଲେ, ଷ୍ଟଲ୍ସ ଜଳାଇଦେଲେ ଓ ଲୋକେ ଏହାକୁ ଦେଖି ଭୟରେ ଦୌଡ଼ି ପଳେଇଲେ। ସେଇ କ୍ଲାସରେ କଟକ ଡିସିପିଙ୍କୁ ଆଘାତ ମଧ୍ୟ ହୋଇଛି। ସେହିପରି ଅନେକ ପୋଲିସ ଓ ସାଧାରଣ ଲୋକ ଆହତ ହେଲେ। ପୋଲିସ କ୍ରାଉଡକୁ ଡିସିପ୍ଲାର କରିବା ପାଇଁ ଲାଠି ଚାର୍ଜ କରିଥିଲେ। ଏହି ହିଂସା ଦେଖି ଅନେକ ଇମିଗ୍ରେସନ ଟେମ୍ପୋରାରୀ ସସ୍ପେଣ୍ଡ କରାଗଲା। ପ୍ରାୟ ରାତିରେ ଇମିଗ୍ରେସନ ଆକ୍ଟିଭିଟିଜ ବନ୍ଦ କରାଯାଇଥିଲେ। କିନ୍ତୁ କଥା ସେଠି ଶେଷ ହଉନି। ରବିବାର ଦିନେ ଦାରଗା ବଜାରରେ ଆଉ ଥରେ କ୍ଲାସ ହେଲା, ସେ ପୁଣି ପ୍ରୋଟେଷ୍ଟର ଓ ପୋଲିସ ମଧ୍ୟରେ। ପୋଲିସ ଉପରେ ପଥର, ଲାଠି ଓ ଅଗ୍ନିଜଳ ଆଟାକ ହେଲା ଓ ପୋଲିସ ମଧ୍ୟ ଟିୟାର ଗ୍ୟାସ ଓ ଲାଠି ଚାର୍ଜ କଲେ। ଏହି ଫ୍ରେଶ ଭାଇଲେନ୍ସରେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜଣେ ଲୋକଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଏହି ହିଂସା ପରେ ଓଡ଼ିଶା ସରକାର ଇମର୍ଜେନ୍ସି ଷ୍ଟେପ୍ ନେଇଛି। 13ଟି ପୋଲିସ ଷ୍ଟେସନ ଏରିଆ, ଦାରଗା ବଜାର, ପୁରୀଘାଟ, ଲାଲବାଗ, ବାଦାମବାଡ଼ି, ବିଦନାସୀ, ସିଡିଏ ଫେଜ୍ 2, ମାର୍କେଟ ନଗର ଆଦିରେ କର୍ଫ୍ୟୁ ଏବଂ ପ୍ରୋହିବିଟିର ଅର୍ଡର ଲଗାଯାଇଛି। ତା ସହିତ ସମସ୍ତ ମୋବାଇଲ, ଇଣ୍ଟରନେଟ, ବ୍ରଡବ୍ୟାଣ୍ଡ ଓ social media service, WhatsApp, Facebook, Instagram, X, Snapchat ସବୁ 24 ଘଣ୍ଟା ପାଇଁ ସସ୍ପେଣ୍ଡ କରିଦେଇଛନ୍ତି। ଏଭଳି ଡିସିସନ ନେବାର କାରଣ ହେଉଛି, ଅନେକ ପ୍ରୋଭୋକେଟିଭ ଓ ଇନଫ୍ଲେମେଟରୀ ମେସେଜ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯାହା ଆହୁରି ଅଧିକ ହିଂସା ସ୍ପ୍ରେଡ କରୁଥିଲା। ଏମିତି ମେସେଜ କରିଥିବା ଜଣକୁ ପୋଲିସ ହେଫାଜତରେ ନେଇଛନ୍ତି। ତାଙ୍କ ନାଁ ହେଉଛନ୍ତି ପ୍ରଦୀପ ଚନ୍ଦ୍ର ସାହୁ। ସେ ଭୁବନେଶ୍ୱରର ବାସିନ୍ଦା ଥିଲା। ତଥାପି ସେ ଏମିତି କରିବାର ମାନେ କଣ, ମୁଁ ଜାଣିପାରିଲିନି। ପୋଲିସ ଏପର୍ଯ୍ୟନ୍ତ ଛଅ ଜଣଙ୍କୁ ଗିରଫ କରିଛି ଏବଂ ସିସିଟିଭି ଫୁଟେଜ, ଡ୍ରୋନ୍ ଭିଜୁଆଲ ଓ I witness account ଅନ୍ୟ ଲୋକଙ୍କୁ ଚିହ୍ନଟ କରାଯାଉଛି। ସହରରେ ଟେନସନ ଅଧିକ। ଅନେକ ଲୋକ ଗୋଟେ କଥା କହୁଛନ୍ତି, ପୋଲିସ ପେସେନ୍ସ ଥିଲା, ତଥାପି କ୍ଲାସ କାହିଁକି ହେଲା? କିଛି ଅଞ୍ଚଳରେ ପ୍ରୋଟେଷ୍ଟ ହେଲା, ଲୋକେ ବ୍ଲେମ କଲେ ଆଡମିନିଷ୍ଟ୍ରେସନକୁ ଯେ ଟାଇମରେ ଆକ୍ସନ ନେଇପାରିନଥିଲେ। ଏହି ଇନସିଡେଣ୍ଟ ପରେ ବିଶ୍ୱ ହିନ୍ଦୁ ପରିଷଦ ମଣ୍ଡେରେ 12 ଆୱାର କଟକ ବନ୍ଦ ଘୋଷଣା କରିଛି। ସେହିପରି ଲୋକାଲ ଆଡମିନିଷ୍ଟ୍ରେସନ ଟାଇଟ୍ ସିକ୍ୟୁରିଟିରେ ସହରକୁ ମନିଟର କରୁଛି। ଏବେ ସମୟ ଆସିଛି ଯେ କଟକରେ ଲୋକେ ସଚେତନ ଓ ଶାନ୍ତିପୂର୍ଣ୍ଣ ରୁହନ୍ତୁ ବୋଲି। ଅସତ୍ୟ ଖବର ଓ ଭୁଲ ଭିଡିଓକୁ ସ୍ପ୍ରେଡ ନ କରନ୍ତୁ। ଆମ ସହର ଆମ ଗର୍ବ। ପିସ୍ ଆଣ୍ଡ ୟୁନିଟିରେ ଆମେ ଆଗକୁ ବଢିପାରିବା। ଭାଇ, ଏହା ଥିଲା କଟକରେ ଘଟିଥିବା ହିଂସା ଓ କର୍ଫ୍ୟୁର ସମ୍ପୂର୍ଣ୍ଣ ଅପଡେଟ୍। ଆଗକୁ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।